ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସୁରଭି 2023 ସିନିୟର୍ ଗ୍ରୁପର ପ୍ରବନ୍ଧ ଲିଖନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗିରିରାଜ ହିମାଳୟ ମୁକୁଟ ସଦୃଶ ଯାହାର ମସ୍ତକରେ ସଦା ସର୍ବଦା ବିରାଜମାନ, ସାଗରର ନୀଳ ଲହରୀମାଳା ଯାହାର ଚରଣକୁ ସଦା ସର୍ବଦା ଧୌତ କରୁଛି, ସେହି ପବିତ୍ର ପୁଣ୍ୟମୟୀ ବେଦଭୂମି ଦେବଭୂମି ହେଉଛି ଆମ ରାଷ୍ଟ୍ର ଭାରତବର୍ଷ, ଯିଏକି ନିଜର ସଂସ୍କୃତି, ପରମ୍ପରା, ଐତିହ୍ୟ, ଭ୍ରାତୃତ୍ୱ ଭାବ ପାଇଁ ବିଶ୍ୱବନ୍ଦନୀୟ। ଏହା ସହିତ ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ମଧ୍ୟ ଆମ ଭାରତବର୍ଷ ସର୍ବାଗ୍ରେ ବିଦ୍ୟମାନ। ମାତ୍ର ସମୃଦ୍ଧ ରାଷ୍ଟ୍ର ଗଠନ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି କେତେକ ମୌଳିକ ଆବଶ୍ୟକତାର ଗୁରୁତ୍ୱ ରହିଛି। ଯେଉଁ ଦେଶ ବା ରାଷ୍ଟ୍ର ଯେତେ ଶିକ୍ଷିତ, ଯେତେ ସୁସ୍ଥ, ସେ ରାଷ୍ଟ୍ର ସେତେ ସମୃଦ୍ଧଶୀଳ। ଆଉ ସୁସ୍ଥ ରାଷ୍ଟ୍ର ଗଠନ ନିର୍ଭର କରେ ପୌଷ୍ଟିକ ଖାଦ୍ୟ ବା ସୁଷମ ଖାଦ୍ୟ ଉପରେ। କଥାରେ ଅଛି, ଯେମିତି ଆହାର ସେମିତି ବିଚାର। ଅର୍ଥାତ୍ ଆମେ ଯେଉଁଭଳି ଖାଦ୍ୟ ଖାଇବା, ଆମର ବିଚାର ଶକ୍ତି, ଚିନ୍ତା ଶକ୍ତି, ବାକ୍ ଶକ୍ତି ସେହି ଅନୁସାରେ ହେବ। ଆମେ ଜାଣିଛୁ, ଏକ ଏକ ଅନେକ ବ୍ୟକ୍ତି ବା ନାଗରିକଙ୍କୁ ନେଇ ଗୋଟିଏ ରାଷ୍ଟ୍ର ଗଠିତ। ତେବେ ସମୃଦ୍ଧ ରାଷ୍ଟ୍ରର ନିର୍ମାଣ ନିମନ୍ତେ ପ୍ରତି ବ୍ୟକ୍ତିଠାରୁ ଆରମ୍ଭ କରି ସମଗ୍ର ରାଷ୍ଟ୍ରର ନାଗରିକ ସୁସ୍ଥ ଓ ଶିକ୍ଷିତ ହେବା ଆବଶ୍ୟକ। ଆମେ ଜାଣୁ, ହେଲ୍ଥ is wealth, ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଏହି ସମ୍ପଦକୁ ପ୍ରାପ୍ତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ପୌଷ୍ଟିକ ଖାଦ୍ୟ ଖାଇବା ଉଚିତ। କଥାରେ ଅଛି, "Good brain depends on good health and good health depends on good food." ଅର୍ଥାତ୍ ଉତ୍ତମ ଗୁଣବତ୍ତାଯୁକ୍ତ ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ। ଉତ୍ତମ ସ୍ୱାସ୍ଥ୍ୟ ଉତ୍ତମ ମସ୍ତିଷ୍କ ବା ଉତ୍ତମ ବିଚାର ଶକ୍ତି ପ୍ରଦାନ କରେ। ତେଣୁ ଆମେ ନିୟମିତ ଭୋଜନରେ ପୁଷ୍ଟିକରଯୁକ୍ତ ଖାଦ୍ୟ ଗ୍ରହଣ କରିବା ଉଚିତ। ଭାତ, ଡାଲି, ରୁଟି, ଶାଗ, ମାଛ, ମାଂସ, ଅଣ୍ଡା ଓ ସବୁଜ ପନିପରିବା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆମକୁ ମନେ ରଖିବା ଉଚିତ ଯେ ଆମ ଭୋଜନ ସର୍ବଦା ସନ୍ତୁଳିତ, ଅର୍ଥାତ୍ ସବୁ ପ୍ରକାରର ପୋଷକ ତତ୍ତ୍ୱରେ ଭରପୁର ଥିବା ଆବଶ୍ୟକ। ତେବେ ଯାଇ ଆମେ ସୁସ୍ଥ ରହିବା ସହିତ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବା ଏବଂ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବା। ତେଣୁ ତ କୁହାଯାଏ, ପୁଷ୍ଟିକର ଖାଦ୍ୟ ନିତି ଖାଉଥିଲେ, ପୁଷ୍ଟିକର ଖାଦ୍ୟ ନିତି ଖାଉଥିଲେ, ସୁସ୍ଥ ରହିଥିବା ଆମେ। ସମୃଦ୍ଧ ରାଷ୍ଟ୍ରର ଗଠନ କାର୍ଯ୍ୟରେ, ସମୃଦ୍ଧ ରାଷ୍ଟ୍ରର ଗଠନ କାର୍ଯ୍ୟରେ ଲାଗିବା ନିଶ୍ଚୟରେ କାମେ। ପୁଷ୍ଟିକର ଖାଦ୍ୟ, ଯାହାକୁ ଆମେ ଡାଏଟ୍ ମଧ୍ୟ କହିଥାଉ, ଜଣେ ବ୍ୟକ୍ତିର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ପୁଷ୍ଟିକର ଅର୍ଥ ହେଉଛି ଏକ ଖାଦ୍ୟ ଯାହାକି ଆମ ଶରୀରର ସମସ୍ତ ଆବଶ୍ୟକତା ପୂରଣ କରେ ଏବଂ ଆମକୁ ସୁସ୍ଥ ଏବଂ ସନ୍ତୁଳିତ ହେବାରେ ସାହାଯ୍ୟ କରେ। ଏହା ବ୍ୟତୀତ ବ୍ୟକ୍ତିର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ବିକାଶ, ଅର୍ଥନୈତିକ ବିକାଶ ନିମନ୍ତେ ମଧ୍ୟ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। କଥାରେ ଅଛି, ପୁଷ୍ଟିକର ଖାଦ୍ୟ ଆମେ ଖାଇବା, ବିଭିନ୍ନ ରୋଗକୁ ଦୂରେଇ ଦେବା। ତେଣୁ ଆମେ ପୌଷ୍ଟିକର ଖାଦ୍ୟ ଖାଇ ଅପପୁଷ୍ଟି ବା କୁପୋଷଣ ଭଳି ରୋଗକୁ ଆମ ରାଷ୍ଟ୍ରରୁ ଦୂରେଇ ଦେଇ ଏକ ସୁସ୍ଥ ଓ ନିରାମୟ ରାଷ୍ଟ୍ରର ପରିକଳ୍ପନା କରିବା। ଏଥି ନିମନ୍ତେ ବ୍ୟକ୍ତିଗତ ସଚେତନତା, ଶିକ୍ଷା, ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆମେ ସମସ୍ତେ ଏକତ୍ରିତ ହୋଇ ଏକ ମନ, ଏକ ସଂକଳ୍ପ ନେଇ ଆଗେଇ ଚାଲିଲେ ଆମ ସ୍ୱପ୍ନର ସମୃଦ୍ଧ ରାଷ୍ଟ୍ରର ନିର୍ମାଣର ସ୍ୱପ୍ନ ସାକାର ହେବ। ଏକ ସମୃଦ୍ଧ ରାଷ୍ଟ୍ର ଗଠନ କେବଳ ଅର୍ଥନୈତିକ ସମୃଦ୍ଧତା ଦ୍ୱାରା ସମ୍ପନ୍ନ ହୋଇପାରିବ ନାହିଁ, କିନ୍ତୁ ଏହା ସମସ୍ତ ନାଗରିକଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୌଷ୍ଟିକ ଖାଦ୍ୟର ମହତ୍ତ୍ୱକୁ ବୁଝି ଆମକୁ ବୁଝିବାକୁ ପଡ଼ିବ ଯେ ଏହା ଏକ ଜୀବନଶୈଳୀର ଏକ ଅଂଶ ଏବଂ ଆମର ସାମାଜିକ ଗଠନରେ ବ୍ୟାପକ ପରିବର୍ତ୍ତନ ଆଣିପାରେ। ଏହା ବୁଝିବାକୁ ହେବ ଯେ ସମସ୍ତଙ୍କର ଉତ୍ତମ ପୁଷ୍ଟିର ଅଧିକାର ଅଛି ଏବଂ ଆମେ ନିଶ୍ଚିତ କରିବା ଯେ ଏହାକୁ ସଠିକ୍ ଉପାୟରେ ପ୍ରାପ୍ତ କରିବୁ। ସମୃଦ୍ଧ ରାଷ୍ଟ୍ର ଗଠନ ନିମନ୍ତେ ଆମକୁ ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ସାହସ ଓ ଉନ୍ନତ ବିଚାରର ଆବଶ୍ୟକତା ରହିଛି। ଆମ ରାଷ୍ଟ୍ର ନିଶ୍ଚିତ ସମୃଦ୍ଧ ହେବ, ସଶକ୍ତ ହେବ ଓ କୁପୋଷଣରୁ ମୁକ୍ତ ହୋଇପାରିବ। ବାସ୍, ଖାଲି ଛୋଟ ଛୋଟ ପ୍ରୟାସ କରିଚାଲିବା ଓ ସମୃଦ୍ଧ ରାଷ୍ଟ୍ର ଗଠନରେ ସହାୟକ ହେବା। ଶେଷରେ ଏତିକି କହିବି, ଆହାର ଯେମିତି ବିଚାର ସେମିତି, ଆହାର ଯେମିତି ବିଚାର ସେମିତି, ଏକଥା ଭୁଲିବା ନାହିଁ। ସମୃଦ୍ଧ ରାଷ୍ଟ୍ରର ଗଠନ ପାଇଁକି, ସମୃଦ୍ଧ ରାଷ୍ଟ୍ରର ଗଠନ ପାଇଁକି ଚାଲିବା ହାତ ମିଳାଇ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.